ଆମେ ତ ଗାଈ ନେଇକି ଆଇଲେ, ଆ ପିଇସା କୁଆ ଗଲେ?
ପିଇସା ସେଠି ଝାଡ଼ା
ଝାଡ଼ା ବହୁଥିଲେ ଏଇ ପାଟକେଲାରେ?
ହଁ।
ପାଟକେଲାରେ ଝାଡ଼ା ବହୁଥିଲେ? ଏତ ମଜା ହେଲା, କଣ 4 ଘଣ୍ଟା ହେଲା ଝାଡ଼ା ବସିବାକୁ ଯାଇଛନ୍ତି?
ମୁଁ ଦେଖିଥିଲି, ସେ ଝାଡ଼ା ଯାଇଥିଲେ।
ଶଳା ଗଳି ପଡୁନାହାନ୍ତି ରେ ଆଉ।
ଡାକିଲୁ, ଡାକିଲୁ, ପିଇସାକୁ ଡାକିଲୁ।
ହଉ ରହିତା, ଡାକୁଛି। ଓ ପିଇସା, କୋଉଠି କୋଉଠି କୋଉଠି? ଆ କୋଉ ପଟେ? ଏଇପଟେ ମାନେ କୋଉ ପଟେ? ଆ ଯୋଉ ପଟେ ଥାଉ, ଆଇଲ ଜଲ୍ଦି ଆସ ଆସ। ପିଇସା, ଏତ ମଜା ହେଲା ଝାଡ଼ା ଯାଇଥିଲ?
ଆରେ ବାପା, କଣ କହିବି କହିଲୁ, ମୁଁ ସେଇ ଯୋଉ ଗାଁ ମୁଣ୍ଡରେ ପୋଖରୀ ନ, ସେ କଣ କହିଲୁ, ପାଟ ଖାଲ, ସେଇଠିକି ଯାଇଥିଲି ଝାଡ଼ା ବସିବାକୁ। ସେ ଯୋଉ ମଲା କୁକୁର ପଡିଥିଲା ସେଠି, କୁକୁର କେତେଟା ଖାଉଥିଲେ। ସେ ଯୋଉ ଗୋଟା କୁକୁର ଆସିକି ମୋ ପ୍ୟାଣ୍ଟ ନେଇକି ପଳେଇଛି।
ପେଣ୍ଟ ନେଇକି ପଳେଇଲା?
ପଳେଇଛି ପୁରା, ପ୍ୟାଣ୍ଟ ନାହିଁ ଆଉ।
ଏଇଟା କଣ ପିନ୍ଧିଛ?
ଗୋଟା ପଡିଥିଲା, ଗୋଟେକି ପିନ୍ଧି ଦେଇକି ଆଇଛି। ଆଉ କଣ ନଙ୍ଗଳା ହେଇକି ଆଇଥାନ୍ତି?
ନାଇଁ, ନଙ୍ଗଳା ହେଇକି ଆସିବାକୁ ମୁଁ କହୁନି ଯେ, ତଥାପି କଣ କୁକୁରଟା ତମ ପେଣ୍ଟ ନେଇକି ପଳେଇଲା, ତମେ ଜାଣିପାରିଲନି?
ବାପା, ମୁଁ ତ ବୁଢା ହେଲାଣି, ଆଉ ଦୌଡ଼ି ପାଇଲିନି, ସେ ନେଇକି ପଳେଇଲା, ମୁଁ ଆଉ କଣ କରିବି?
4 ଘଣ୍ଟା ହେଲା ଯାଇଛ, ଆମେ ନିଦିଆଇରେ ମୋର ଭାବିଲୁ ପଡି ଯାଇଛ ଏଠି ପାଟକେଲାରେ।
ବାପା, କଣ କରିବା କହିଲୁ? ଆଉ ତୁ ତ ଗାଁରେ ନଥିଲୁ ବୋଧେ?
ନାଇଁ, ଥିଲି ନା, ନଥିଲି କେମିତି? ଯାଇଥିଲି ପରଦିନ।
କୁଆ ଯାଇଥିଲୁ ବାପା, କହିଲୁ ଟି?
ମୁଁ ବା ଯାଇଥିଲି ଇଏ କଲିକତା।
କଲିକତା ଯାଇଥିଲୁ? ଆରେ ବାପା, ବହୁତ ପଇସା ତ ଖର୍ଚ୍ଚ ହେଇଥିବ।
ପଇସା, ରାଜା ଘରେ ଚାକିରି କରିଛି, ପଇସା କମ?
ଆରେ ବାପା, ଜଣା ପଡୁଛି।
ଆଉ ଜଣା ପଡନ୍ତାନି କି? ଆଉ ମୋ ସ୍ତ୍ରୀ କି ବି ନେଇକି ଯାଇଥିଲି ମୋ ସାଙ୍ଗେ।
ସ୍ତ୍ରୀ କି ବହୁତ ଭଲ ମନ୍ଦ ଖାଇବାକୁ ଦେଇଥିବୁ ତୁ।
ଆଉ ଦେଇଛି ମାନେ, ଆଉ ଜାଣିଛ ପିସା, ଏ ଯୋଉ ହାପୁଡା ପୋଲ ମ, ସେଇଠିକି ସେଇଠିକି ନେଇକି ଯାଇଥିଲି।
ହଁ ହଁ, ହାପୁଡ଼ା ପୋଲ। ସେଇଠିକି?
ହଁ।
କଣ ଦେଖିବୁନି କହିଲୁ ଟି?
ହଁ, ବ୍ରିଜ ଦେଖିଲି, ଆଉ ମୋ ସ୍ତ୍ରୀ ସାଙ୍ଗେ ସେଇଠି ଗୋଟେ ଗୀତ ଗାଇଛି, ଶୁଣିବ?
ଗୀତ ଗାଇଛୁ?
ହଁ।
ଗୀତ ଗାଇଛୁ?
ହଁ।
ଦେଖି ଗୋଟେ ଗୀତ ବୋଲିବୁ ଟି, ସେଇ ଗୀତଟା ବୋଲେ, ସେଇ ଗୀତଟା।
ଆଉ ଶୁଣ ପିସା। ଆ କଲିକତା ତତେ ବୁଲେଇ ନେବି, ଏ ବୁଲି ବୁଲି ଦେଖିବୁ, ହାପୁଡ଼ା ପୋଲକୁ ଦେଖିଲେ ଗୋରି।